ହଁ ଲୋ ମା।
ନିଜେ ଅର୍ଜୁନ।
ନିଜ ଅର୍ଜୁନ।
ଗୋସତୁ ବଧ କରି।
ଗୋସଦତ୍ତକୁ ବଧ କରି।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଉଦ୍ଧାର କରି ଆଣିଥିଲେ।
ମୁଁ ସେହି।
ତମେ ସେହି।
ସତ ଜଙ୍ଗଲ ଝିଆ।
ସକାଇ
ଶ୍ରୀକୃଷ୍ଣଙ୍କ ଘରଣୀ।
ଘରଣୀ।
ମୁଁ ନିଜେ ସତ୍ୟଭାମା ଆସିଅଛି।
ତୁମେ ନିଜେ ସତ୍ୟଭାମା ଆସିଛ?
ହଁ।
ମୁଁ ଯାଇ ମହାପ୍ରଭୁଙ୍କୁ କହିବି, ମହାପ୍ରଭୁ, ସେ କିଏ ସେ ଆସିଛନ୍ତି ବୁଝିଲେ?
କିଏ ସେ?
ଶୁଣନ୍ତୁ ଆଜ୍ଞା, ସେ କିଏ ସେ ଆସିଛନ୍ତି? ଏ ବାସଟ ଦ୍ୱାରକା ହେ ରସଲତାର, ବାସଟେ ଦ୍ୱାରକା ରସଲତାର। ପିତା ସତ୍ରାଜିତ ପତି ଶ୍ରୀକୃଷ୍ଣ, ଆଜ୍ଞା, ପିତା ସତ୍ରାଜିତ ପତି ଯେ ଶ୍ରୀକୃଷ୍ଣ, ମହିମା ଯାହାର ଉଡ଼େ ପତାକା ହେ ରସଲତାର, ବାସ ଦ୍ୱାରକା ରସଲତାର। ମହାପ୍ରଭୁ, ଆପଣ ଗୋସଦତ୍ତକୁ ବଦ୍ଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ଏ ନିଜେ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା ଆସିଛନ୍ତି।
ତ ଆଗେ ମାହେଶ୍ୱରୀ ରାତ୍ର କାହିଁ ପାଇଁ ମୋ ପୁରେ କଲ ଭ୍ରମଣ? ଆଗ ମାହେଶ୍ୱରୀ ରାତ୍ର କାହିଁ ପାଇଁ
ମୋ ପୁରେ କଲ ଭ୍ରମଣ?
ହରିଙ୍କର ଭଗ୍ନୀ ହୋଇ କରି ଋଷି ରାତିକ ଭ୍ରମଣ। ଆଗ ମାହେଶ୍ୱରୀ।
ଆଗୋ ମାହେଶ୍ୱରୀ, ଏଇ ରସରେ କିବା ଭ୍ରମଣ, ଆଗୋ ମାହେଶ୍ୱରୀ। ମହାପ୍ରଭୁ।
ଯଦି ବି ସେ ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା ଆସିଛନ୍ତି, ମୋ ପାଖକୁ ଆସିବାର ଅଭିପ୍ରାୟ କଣ ଟିକେ ବୁଝିକରି ଆସିଲ।
ହଁ ଆଜ୍ଞା। ଓହୋ, ଯଦ୍ୟପି ସେ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଆସିଛନ୍ତି,
ମୋ ପାଖକୁ ଏ ନିଷେଧ ସମୟରେ କାହିଁକି ଆସିଛନ୍ତି ବୁଝିକରି ଆସିଲ।
ହଉ ଆଜ୍ଞା। ଏ ମାଏ, ତମେ ଯଦ୍ୟପି ପ୍ରକୃତରେ ସୁଭଦ୍ରା, ଏହି ଅର୍ଦ୍ଧରାତ୍ର ସମୟରେ ଏ ସ୍ଥାନକୁ ଆସିବାର କାରଣ କଣ ମା?
ପ୍ରତିହାରା।
ହଁ।
ତେବେ କହୁଛି ଶୁଣ।
କହିଦିଅ।
ଆହେ ଦୂତାବର ମନ କରି ସ୍ଥିର ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତବର ଧରି ଆସିଅଛି ଜାଣ। ପ୍ରତିହାରା।
ଯେ ମାମଣି।
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି।
ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି।
ମୋ ସାଥିରେ ସୁଭଦ୍ରାକୁ ଧରି ଆସିଅଛି।
ଓହୋ, ଆଙ୍କେ ଏକା ସୁଭଦ୍ରା?
ଆକେ ମୋ ନଣନ୍ଦ।
ତମେ?
ଭାଉଜ।
ଓହୋ, ତମେ ଭାଉଜ, ଆଙ୍କେ ନଣନ୍ଦ।
ହଁ।
କାମ କାର ଅଛି?
କାମ ତାଙ୍କର ଅଛି।
ତମେ କୁଆଡେ ଆସିଛ?
ମୁଁ ଟିକେ ସହଯୋଗ କରିବା ପାଇଁ ଆସିଅଛି।
ଓହୋ, ତମେ ନଣନ୍ଦକୁ ସାହାଯ୍ୟ କରିବା ପାଇଁ ଆସିଛ?
ହଁ।
ହେଲେ ମା, ତମେ ଏକା ସୁଭଦ୍ରା? ତମେ ଆସିଛ, କାମ ତମର ଅଛି?
କାମ ମୋର ଅଛି।
ଏ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ଲୋ ମା?
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କହିଦିଅ ଲୋ ମା।
ହରି ପଦାତ କରକୁ ଶୋଭିତ, ଚାରି ଅକ୍ଷର ଭେଦିବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ ହେ ଦୂତବର, ତାହା ଦେବାକୁ ପଡ଼ିବ। ପ୍ରତିହାର।
ଯେ ମାମଣି।
ମୁଁ ଯାହା କହିଲି ବୁଝିଲ?
କଣ ଲୋ ମା, କଣ କହିଲ?
ହର ରିପୁ ତାତ କରକୁ ଶୋଭିତ।
ହର ରିପୁ ତାତ କରକୁ ଶୋଭିତ।
ଚାରି ଅକ୍ଷର ଭେଦିବ।
ଚାରି ଅକ୍ଷର ଭେଟିବ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଇ ଆଉ ବାକି ଦେବାକୁ ପଡିବ।
ପଡ଼ିବ।
ହେଲେ ମା, ପ୍ରଥମେ କଣ କହିଲ?
ହଁ।
କଣ କହିଲ?
ହର ରିପୁ ତାତ।
ହର ବୋଲନ୍ତେ ତାଙ୍କର ରିପୁ ହେଲା ତାଙ୍କର ତାତ କରକୁ ଶୋଭିତ।
ମହାଦେବ। କନ୍ଦର୍ପ। ନାରାୟଣ। ଶୋଭିତ।
ତାଙ୍କ କରକୁ କଣ ଶୋଭା ପାଇଲ ମା?
ସୁଦର୍ଶନ ଚକ୍ର।
ଚାରିଟି ଅକ୍ଷର।
ଚାରି ଅକ୍ଷର।
ପ୍ରଥମ ଅକ୍ଷର ହେଲା ସୁକୁ କାଟିଦେଲେ
ସୁ। ଦର୍ଶନ।
ଓହୋ, ତମେ ଆମ ଆଜ୍ଞାକୁ ଦର୍ଶନ କରିବା ପାଇଁ ଆସିଛ।
ଦର୍ଶନ ଚୂର୍ଣ୍ଣାନୁ ଉସ୍ତାନୁ, ଦର୍ଶନ ଚୂର୍ଣ୍ଣାନୁ ଏଲପୁଦାନୁ।
ଏ ମା।
ହଁ।
ହଁ?
ପିଲା ଦର୍ଶନ କରିବ।
ମୂର୍ଖ ପିଲା ଦର୍ଶନ କି ଦେଖିବା ପାଇଁ ଆସିଛନ୍ତି। ଏ ଝିଅ।
ହଁ।
ମାଲ ନାକୁଡା ଏଇଠି ଅଛି, ସିଧା ଦେଖେଇବ।
ହଁ।
ମାମୁଁ, ଚା କିଏ କରିଛି? ମତେ କିଛି ଭଲ ଲାଗୁନି।
ସେଥିରେ ଅମୁଲ ପଡିଛି ନାହିଁ?
ପଡିଛି।
ଚିନି ପଡିଛି ନାହିଁ?
ପଡିଛି ରେ।
ପାଣି ମିଶିଛି ନାହିଁ?
ମିଶିଛି।
ଚା ପତି ପଡିଛି ନାହିଁ?
ପଡିଛି।
ଅଳେଇଚ ଲବଙ୍ଗ ପଡିଛି ନାହିଁ?
ସବୁ ପଡିଛି।
ଅସୁବିଧା କଣ ହେଲା?
ତାତୁଛି ରେ ମାମୁଁ।
ତ ବୋପା କାଳେ ଚା ଖାଇଥିଲୁ।
ତାତୁଛି ଚାଟା, ଫୋଟକା ହେଇଥିବ, ଫୋଟକା ହେଇଥିବ।
ତାକୁ ଫ୍ରିଜ ଭିତରେ ବାହାର କରି ଆଣି ଦଉ।
ଫ୍ରିଜ ଭିତରେ ରଖି।
ମହାପ୍ରଭୁ, ସୁଭଦ୍ରା ଦେବୀ ଆସିଛନ୍ତି ଆଜ୍ଞା। କାହିଁକି ଆସିଛନ୍ତି ବୁଝିଲେ?
କାହିଁକି?
ସେ ଆପଣଙ୍କୁ ଦର୍ଶନ କରିବା ସକାଶେ ଆସିଛନ୍ତି।
ଦର୍ଶନ କରିବେ?
ସେମାନଙ୍କୁ ଦର୍ଶନ ଦେଇ ଏ ସ୍ଥାନରୁ ବିଦାୟ ଦିଅନ୍ତୁ।
ମତେ ଦର୍ଶନ କରିବେ?
ହଁ ଆଜ୍ଞା।
ଦୂତ।
ମହାପ୍ରଭୁ।
ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁନନ୍ଦ ସୁନ୍ଦରୀ
କାଲି ରୈବତ ପର୍ବତେ।
ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁନନ୍ଦ ସୁନ୍ଦରୀ
କାଲି ରୈବତ ପର୍ବତେ।
ସଖୀଙ୍କ ସଙ୍ଗତେ ବଜାଇ ମତେ ଦେଖିଥିଲ ରୈବତେ ଗୋ ଆଗୋ ମାହେଶ୍ୱରୀ, କାଲି ଦେଖିଥିଲ ରୈବତେ ଗୋ ଆଗୋ ମାହେଶ୍ୱରୀ।
ମହାପ୍ରଭୁ।
କାଲି।
କାଲି।
କାଲି ସେ ରୈବତ ପର୍ବତରେ।
କାଲି ସେ ରୈବତ ପର୍ବତ ପରେ
ଅର୍ଘ୍ୟ ବନ୍ଦାପନା ସମୟରେ।
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଦର୍ଶନ ମା ଦେଖିଛନ୍ତି ମତେ।
ଆପଣଙ୍କୁ ନେତ୍ରରେ ଦେଖିଛନ୍ତି।
ଆଉ କଣ ଦର୍ଶନ କରିବି? ଅତି ଶୀଘ୍ର ଫେରାଇ ଦିଅ।
ଏ ମା ଝିଅ ଲୋ, ନାଇଁ ତମେ ଖଣ୍ଡ ହବ ତ, ନାଇଁ ତମେ ତ।
ହଁ ତ।
କାଲି।
କାଲି କେତେବେଳେ?
କାଲି। କାଲି ତାଙ୍କର ଦେଖିଛ ରୂପକାନ୍ତି?
କଣ ଦେଖିଛ?
ରୂପକାନ୍ତି ନାଇଁ ଲୋ, କାଲି ତ ତମେ ଦର୍ଶନ କରିଛ। କାଲି ଦେଖୁ ଦେଖୁ କଣ ଆଜି ଆଖିରେ ଲାଗିଗଲା?
ଆରେ ମାମୁଁ, କାଲି ତ ଦେଖିଛି ପିଲା, ଆଜି କେଉଁ ପାଇଁ ଆଇଛି ରେ?
ପ୍ରତିହାର।
ହଁ।
କାଲି ଦର୍ଶନ କରିଛି ସତ, ହେଲେ ମୁଁ ଆସିଛି।
କଥା ଦୁଇ ଚାରି ପଦ ନ ହେଇଯିବି କିପରି?
ଓହୋ, ତମେ ହେବାକୁ ଆଇଛ।
କଣ ହେବି?
କଥାବାର୍ତ୍ତା।
ହେ ତା ଦଣ୍ଡ ପିଲା ହେବାକୁ ଆଇଛି କଥାବାର୍ତ୍ତାରେ।
ବୁଝିଲ ଆଜ୍ଞା, ତମେ ଆଖୁକୁ ଝିକି ଆଣିକିରି ଭାଲୁ ବାଡରେ ମାରିବା ଲୋକ।
ମାଡ଼ ତୁମର ଚାକିରି ପିତା ହେଲା।
ନାଇଁ, ଆପଣ ଭାଲୁକୁ ଝିକି ଆଣିକିରି ଆଖୁ ବାଡରେ ମାରିବା ଲୋକ।
ଭାଲୁ ବାଡ଼ କୋଉଠି ନାହିଁ କି ଆଖୁ ବାଡ଼ କୋଉଠି? ଆଖୁ ବାଡ଼ ଅଛି ମଧ୍ୟ, କିନ୍ତୁ ଭାଲୁ ବାଡ଼ ନାହିଁ।
ମହାପ୍ରଭୁ, ଆପଣ ଯେତେବେଳେ ଦର୍ଶନ ଦେଲେ, ସେତେବେଳେ ଯଦି ଦି ଚାରି ପଦ ହେଇଯାଇଥାନ୍ତା କଥାବାର୍ତ୍ତା, ଏବେ ଆସନ୍ତୁ କି ଆଜ୍ଞା?
କଣ? ଦୂତ।
ସେମାନେ କହୁଛନ୍ତି ଦର୍ଶନ କରିଛୁ ସତ, କିନ୍ତୁ କଥା ହେଇନୁ। ହଁ। କଣ କେମିତି ହବ ହେଲେ ଆଜ୍ଞା? ସେ ଆସିଛନ୍ତି ଆପଣମାନଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ସହିତ। ଆପଣ ସୁଭଦ୍ରା ତୁଲେ ଟିକେ କଥାବାର୍ତ୍ତା ହେଇଯାଆନ୍ତୁ।
ଦୂତ।
ମହାପ୍ରଭୁ।
ଆରେ କଥା ହଉ।
ହଁ।
ସତ କାହିଁକି ଜାଣିଛୁ?
କାହିଁକି ଆଜ୍ଞା?
ସେ ଯୋଉଟେ ପରସ୍ତ୍ରୀ, ମୁଁ ଯୋଉଟେ ପରପୁରୁଷ।
ହଁ। ହଁ।
ପରସ୍ତ୍ରୀ ସହିତ ପରପୁରୁଷ ମାନେ କଥାବାର୍ତ୍ତା ଅନୁଚିତ।
ଏ ମାମୁଁ ର ଏ ଅର୍ଜୁନ ଆଜ୍ଞା ରେ, ତମ ଘର ଅର୍ଜୁନ ମହାପ୍ରଭୁ, ତମ ଯୋଉ ଘରେ ଅଛି ସେଇଟା କିଏ ଆଜ୍ଞା?
ସେ ମୋ ଯୋଉ ସ୍ତ୍ରୀ।
ସ୍ତ୍ରୀ।
ଅଗ୍ନିକୁ ସାକ୍ଷୀ ରଖି, ଦଶ ଦିଗକୁ ସାକ୍ଷୀ ରଖି ବେଦୀରେ ବିବାହ କରିଛି।
ଦଶ ଦିଗକୁ ପାଳ କରି ତାକୁ ବିବାହ ହେଇଥିଲୁ, ସେଇଟା ପରସ୍ତ୍ରୀ ହେଲାନି? ସେଇଟା ତୋ ମା ପାଇ ଦେଇଥିଲେ କି?
ଭାଇଆ ରେ, ଏ ଭାଇଆ, ଭାଇଆ, ଗୋଟେ କାମ କରେ, ପାଳଭଣ୍ଡା ନେ ମାଚିସ୍ ଟାନେ ଲଗେଇ ଦେ।
ହଁ, ସତ କଥା, ମୁଁ ନିଆଁଟା ମାରି ଦିଏ ବୋଲୁଥିଲେ ଏବେ।
ସେ ଅଗ୍ନି ସାକ୍ଷୀ ହେଇଯିବ।
କଣ କହିଲା?
ସେକେଣ୍ଡ ଚା, ସେକେଣ୍ଡ ଚା।
ବେଦୀରେ ଦଶ ଦିଗକୁ ସାକ୍ଷୀ ରଖି ବିବାହ କରିଛି।
ବିବାହ ହେଇଛୁ, ଇଏ ବୋପା ମା, ସତ କଥା ଏକା ମାତ୍ର। ହେଡି କେତେ କେତେ ଘରା ବୁଲୁଛୁ?
ଘର ବେ କବେ।
ଏ ମା, ଆମେ ଆଜ୍ଞା କଣ କହିଲେ ବୁଝିଲ?
କଣ କହିଲେ?
ତମ ମା କଥାବାର୍ତ୍ତା ହେବେନି।
ଆଉ କାହା ସହିତ ହେବେ? କାହିଁକି?
ସେ କହିଲେ ପର ସ୍ତ୍ରୀ ସହିତ କଥା ହେବା ଅନୁଚିତ, ତେଣୁକରି ତମ ସହିତ କଥା ହେବାକୁ ମନା କଲେ ଲୋ ମା।
ଆଚ୍ଛା, କାହିଁକି?
ମହାପ୍ରଭୁ, ହେଲେ ଆପଣ ଯୋଉ ମନା କଲେ, ଯଦ୍ୟପି ପର ସ୍ତ୍ରୀ, ତାଙ୍କ ସହିତ କଥା ହେବେନି।
ନା।
ଆଉ କଣ ଘର ସ୍ତ୍ରୀ ସାଙ୍ଗରେ କଥା ହେବେ?
କଣ? ଚଣ୍ଡାଳ।
ଏ ମା, ତେଣୁକରି ତମ ସହିତ କଥା ହେବେନି ଲୋ ମା।
ହଁ। କଥା ହେବେନି?
ନାଇଁ।
ମୁଁ କଥା ହେବି ଏକା ଯିବି।
ତୋର ତ ହେବାକୁ ଏକା ଇଚ୍ଛା।
ଯଦି ହବ ତମ ଘର ହବ।
ଆମ ଘର
ନାଇଁ ଲୋ, ତତେ କିଏ କେମିତି ମାଇ ପିଲା ଜନ୍ମ ଦେଲା?
ମୁଁ ତ ନାଇଁ କରୁଥିଲି ଆଉ।
ହଁ, ତୋ ବୋଉର ଅଣ୍ଟିରେ ପକେଇ ଦେଇଥିବ।
ଅର୍ଜୁନ ଆଗରେ
ହଁ।
ଅଣ୍ଟା ପିଲା ବୋଲି କବେ।
ଏଡି, ତୋର ଭାଷାଟା ଟିକେ ସାଇଜ
ଏ ମା, କଥା ଯଦି ହବ ହେଲେ ମା, ମୁଁ ମଝିରେ ତାର ବାଡ଼ ଟାଣି ଦଉଛି।
ତାର ବାଡ଼?
ବୋଉ ପିଲାମାନେ ଗଲା ବେଳକୁ ମଝିରେ ବାଡ଼ ଦଉନାହାନ୍ତି କିଲୋ ମା, ସେହିପରି ବାଡ଼ ଟାଣି ଦଉଛି। ଯାହା କଥା ହବ ବାହାରେ, ଭିତରେ ପଶିବନି।
କାଇଁ, ଭିତରେ ବସିଲେ କଣ ଅସୁବିଧା?
ଏ ମାଏ, ନାଇଁ ଲୋ ମା, ମା ଆଜ୍ଞା ଏବେ 12 ବର୍ଷ ହେଲା ବଣରେ ବୁଲି ବୁଲି ଆଇଛନ୍ତି, ତାଙ୍କ ଦେହରେ ମାଇ ଛାଇ ପଡିନି।
ଛାଇ ପଡିଲେ କଣ ତାଙ୍କର ନାହିଁ ଡେଉଁଛି କି?
ନାଇଁ, ମାଇ ଛାଇ ପଡିଲେ ବୋଇତାଳୁ ଶୁଖିଲା ହେଲେ ଶୁଖିଯିବ।
ବୋଇତାଳୁ ଶୁଖିଲା ଭଳିଆ ଶୁଖିଛି।
ହଁ ଲୋ ମା, ଯାହା କଥାବାର୍ତ୍ତା ହବ ବାହାରେ, ଭିତରେ ପଶିବନି।
ହଁ, ମୁଁ ହଁ।
ତୁ ଜଗିଥା।
ତୁ ସେତେବେଳେ କାକେଇକିରି ବୁଲିବୁ ତାକୁ ଆଉ।